ପାରିବା, ଏମଏସଏମଇ ଅଭିବୃଦ୍ଧି ହେଇପାରିବ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସବୁବେଳେ ନିର୍ଦ୍ଦେଶ ଅଛି, ସବୁବେଳେ ତାଙ୍କର ଇଚ୍ଛା ଅଛି ଏମଏସଏମଇ କ୍ଷେତ୍ରରେ ଆମେ କିଭଳି ଭାବରେ ଅଭିବୃଦ୍ଧି ହବା, ଏମଏସଏମଇ କ୍ଷେତ୍ରରେ ବୃଦ୍ଧି ଘଟିବ। ଏବଂ ତା ସହିତ ଆପଣମାନେ ଯଦି ଦେଖିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଭିନ୍ନ ଯୋଜନା, ମୁଦ୍ରା ଯୋଜନା ହଉ କିମ୍ବା ପିଏମ ଶ୍ରୀ ହଉ, ପିଏମ ବିଶ୍ୱକର୍ମା ଯୋଜନା ହଉ, ଏମିତି ଅନେକ ଯୋଜନା କରିଛନ୍ତି। ଇଏ ଯୋଜନାର ମଧ୍ୟ ଲକ୍ଷ୍ୟ କିଭଳି ଭାବରେ ଜଣେ ସ୍ୱାବଲମ୍ବୀ ହବ, ଜଣେ ଆତ୍ମନିର୍ଭର ହବ, ଜଣେ ଏଣ୍ଟରପ୍ରେନର ହବ, ନିଯୁକ୍ତି ପଛରେ ନ ଗୋଡ଼େଇ ସେ ନିଜେ ଏଣ୍ଟରପ୍ରେନର ହେଇକି ନିଯୁକ୍ତି ବାଣ୍ଟିବ। ଇଏ ହବା ଦରକାର। ଆମ ଏଇ କଥା ଆମ ସମସ୍ତଙ୍କୁ ଏ କଥା ଆମକୁ ବାଣ୍ଟିବାକୁ ପଡିବ, ଏ କଥା ନେଇକି ଆମକୁ ସଚେତନ କରିବାକୁ ପଡିବ, ତାହେଲେ ଯାଇ ଆମେ ଆଗକୁ ବଢିବା। ଏବଂ ସବୁ ରାଜ୍ୟ ଏମଏସଏମଇ କାମ କରୁଛନ୍ତି ମାନେ ତାଙ୍କର ଯାହା ଆନ୍ସିଲାରୀ ଆବଶ୍ୟକ ଅଛି, ଯୋଉ ଇଣ୍ଡଷ୍ଟ୍ରିରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ, ସେଠୁ ଟ୍ରେଡିଂ କରୁଛନ୍ତି, ତାକୁ ଆଣିକି ଜିନିଷ ଦଉଛନ୍ତି। ଯଦି ସେଇ ସବୁ ଜିନିଷ ଆମର ଓଡ଼ିଶାରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରିପାରିବା, ମାର୍କେଟିଂର ବି ଯୋଉ ମାର୍କେଟିଂ ପାଇଁ ଯୋଉ ବେଶୀ ମାର୍କେଟିଂ ପାଇଁ ହିଁ ଜଣେ ଇଣ୍ଡଷ୍ଟ୍ରି କରିବା ପାଇଁ ପଛଘୁଞ୍ଚା ଦିଅନ୍ତି। ଆମର ପ୍ରତ୍ୟେକ ଜିଲ୍ଲାରେ ଜିଏମଡିଆଇସି ଅଛନ୍ତି। ଜିଏମଡିଆଇସିଙ୍କ ସହିତ ଯୋଗାଯୋଗ କରିକି ଏମଏସଏମଇ ଡିପାର୍ଟମେଣ୍ଟର ଜିଏମଡିଆଇସି, ଧରନ୍ତୁ ଆମର ଲଘୁ ଉଦ୍ୟୋଗ ଭାରତୀ ତରଫରୁ ପ୍ରୟାସ ଆରମ୍ଭ ହବ। ଆମେ ପ୍ରତି ଜିଲ୍ଲାରେ ସରକାର, ଲଘୁ ଉଦ୍ୟୋଗ ଭାରତୀ ସବୁ ମିଳିତ ଆନୁକୂଲ୍ୟରେ ଆମକୁ ମ୍ୟାପିଂ କରିବାକୁ ପଡିବ ଯେ କୋଉ ଜିଲ୍ଲାରେ କଣ କଣ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ହେଇପାରିବ ଏବଂ ଯୋଉଠି ମାର୍କେଟିଂର ଭୟ ନଥିବ। ଯଦି ମାର୍କେଟିଂର ଭୟ ନଥିବ, ତାହେଲେ ଜଣେ ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରିବାକୁ କେବେ ବି ଡରିବ ନାହିଁ। ଆକୁ ଆର ଗୋଟେ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରିବାକୁ ପଡିବ, ତାହେଲେ ଯାଇ ଆମେ ଏମଏସଏମଇ କ୍ଷେତ୍ରରେ ଯୋଉ ଅଭିବୃଦ୍ଧି ପାଇଁ ଆମେ ଲକ୍ଷ୍ୟ ରଖିଛୁ ଆମେ କରିପାରିବା। ଆମ ପାଖରେ ସମ୍ଭାବନା ଅଛି। ଆମେ ଯଦି ଏମିତି ଯେତେ ଆୱାରନେସ୍ କରେଇ ସେମାନଙ୍କୁ ଏଣ୍ଟରପ୍ରେନର ହବା ପାଇଁ ସେମାନଙ୍କୁ ମଧ୍ୟ ଫାଇନାନ୍ସିଆଲ ସହଯୋଗ କରି ଟ୍ରେନିଂ ଦେଇକି ତାଙ୍କୁ ମଧ୍ୟ ଏଣ୍ଟରପ୍ରେନର କରିବା ପାଇଁ, 1200 ଏଣ୍ଟରପ୍ରେନର କରିବା ପାଇଁ ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ। ସେଥିମଧ୍ୟରୁ ମଧ୍ୟ 500 600 ପାଖାପାଖି ଆମେ ସୃଷ୍ଟି କରିସାରିଲୁଣି। ସରକାର ବିଭିନ୍ନ ସମୟରେ ପ୍ରୟାସ କରୁଛନ୍ତି, ବ୍ୟବସ୍ଥା କରାଯାଉଛି ଭୋକାଲ ଫର ଲୋକାଲକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ମାନବ ସମ୍ବଳକୁ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ପାଇଁ। ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ଯାହା ଆବଶ୍ୟକ କରୁଛି, ଯୋଉ ସ୍କିଲ୍ ଆବଶ୍ୟକ କରୁଛି, ତାକୁ ମଧ୍ୟ ଗୁରୁତ୍ୱ ଦେଇକି ଆମେ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
एवं यहाँ पे जितने भी लोग उपस्थित हैं उन सभी को मेरा सादर प्रणाम। सो लीप जो है, इसके बारे में जब भी हम सुनते हैं, अंग्रेजी में कहते हैं "Are you ready to take the leap?" तो इसमें दो अर्थ निकलते हैं। एक तो निडरता पूर्वक आगे बढ़ना और एक है उत्साहपूर्वक कूद के आगे बढ़ना। तो लीप जो है, हमारा लघु उद्योग भारती का एक प्रयास रहा है सीधे उद्योगों को खरीदारों से जोड़ने का। तो इसमें हम क्या करते हैं कि जैसे लीप जो है, ये कहा जाता है कि जो एमएसएमई जो हैं उनको एक इकोसिस्टम प्रोवाइड करना, जिससे कि
उनके लिए बढ़ने के अवसर रहे, पॉलिसी मेकिंग में उनकी भूमिका रहे, उनके एडवोकेसी करने वाला कोई ना कोई एक संगठन हो, कोई प्लेटफॉर्म, उसका विचार करके।
ସେସନ୍ ଆପଣଙ୍କର ଅଛି ଏବଂ ସେ ସେସନରେ ଆପଣମାନେ କିଭଳି ଉଦ୍ୟୋଗ ପ୍ରତିଷ୍ଠା ସହିତ, ଉଦ୍ୟୋଗ ପ୍ରତିଷ୍ଠାରେ ଆସୁଥିବା ବାଧାବିଘ୍ନ ସହିତ ଏବଂ ଏକ ଉଦ୍ୟୋଗୀ ହେବା ପାଇଁ କେଉଁ କେଉଁ କଷ୍ଟ, କେଉଁ କେଉଁ କଠିନ ପଥ ଦେଇ ଯିବାକୁ ପଡ଼ିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା।
ଯେ ଆପଣ ଯେଉଁ ଆସିଛନ୍ତି ଓଡିଶା ଶିଳ୍ପ ସମ୍ମିଳନୀରେ, ଏଥିରେ କ'ଣ ଆପଣଙ୍କର ପ୍ରେଜେଣ୍ଟେସନ୍ କରିବେ ଆଉ କ'ଣ ଆପଣ ଆଶା ରଖିଛନ୍ତି?
ନାଇଁ, ଏଠିକି ଆସିଲା ପରେ ଦେଖନ୍ତୁ, ପ୍ରଥମ କଥା ମୁଁ ଦେଖିଲି ମୋ ପାଖରେ 17ରୁ 18 ଜଣ ଷ୍ଟାଫ୍ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ଗୋଟେ EFI ନା କ'ଣ ଅଛି ସଂସ୍ଥା, ଯେଉଁ ତାଙ୍କର ଦେହ ପାଇଁ ଖରାପ ହେଲା କି ଗୋଟେ ବଢ଼ିଆ ଜିନିଷ ପାଇଲେ। ଆଉ ଆମ ବ୍ୟାଙ୍କ ଫ୍ୟାଙ୍କ ସହିତ ଯେଉଁ ବସୁଛନ୍ତି, ତାଙ୍କଠୁ କେମିତି ମୁଦ୍ରା ଲୋନ୍ ଯେଉଁ ଅଲଗା କାହା ପାଇଁ କରିବା ପାଇଁ, ଏମିତି ବହୁତ କିଛି ସୁବିଧା ମଧ୍ୟ ଅଛି। ଆଉ ବାକି ସେମିନାର ତ ହେବ, ସେଠି କ'ଣ ଶିଖିବାକୁ ମିଳିବ ଦେଖିବା।
ଆଚ୍ଛା, ଏଇ ଯେଉଁ ମହୁ ଆପଣଙ୍କର କଲେକ୍ସନ୍ କରୁଛନ୍ତି, ଏଇଟା କ'ଣ ମହୁ ମାଛି ସ୍ୱତନ୍ତ୍ର ଆପଣ ରଖାହେଇଛି ନା କେମିତି?
ହଁ, ମୋ ପାଖରେ 500ରୁ 600 କଲୋନୀ ଅଛି। ମୁଁ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାରେ ସବୁ ବସେଇଛି, ଯେଉଁଠିକି ସେଇଠୁ ଆମର ମହୁ କଲୋନୀଟା ଆମେ କାଢ଼ୁ, ମହୁ ବି ସେଠୁ କାଢ଼ୁ।
ଆଉ କ'ଣ ଆଶା ରଖିଛନ୍ତି ଆଗକୁ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ହେଉଛି ଆମର ଯେଉଁ ଦେଶୀ ମହୁଟା ଆମ ଓଡ଼ିଶାରେ ମିଳୁଛି ଭଲ, ସେଇଟାକୁ ଏକ୍ସପୋର୍ଟ କରିବା ପାଇଁ ମୋର ଇଚ୍ଛା, ବାହାରକୁ ଫରେନ୍କୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛି।
ଆଉ ଆପଣ ତ ଜାଣିଥିବେ ଯେ ମହୁ ଇଏରୁ ଗୋଟେ କମ୍ପାନୀ ବହୁତ ରୋଜଗାର କରୁଛନ୍ତି, ଯେମିତି ପତଞ୍ଜଳି ହେଉ ବା ଅନ୍ୟାନ୍ୟ ହେଇକି। ଆପଣ କ'ଣ ଏମିତି କିଛି କରିବେ ଯେଉଁଟାକି ଆମ ଓଡ଼ିଶା ପାଇଁ ନିହାତି ଭାବରେ ଗର୍ବ, ଆମ ସାକ୍ଷୀଗୋପାଳ ପାଇଁ?
ହଁ, ଦେଖନ୍ତୁ, ସେମାନେ ପତଞ୍ଜଳି ଆଉ ଯେଉଁ ଅଲଗା ମହୁ ସବୁ କରୁଛନ୍ତି, ସେମାନେ ସବୁ ମେଲିଫେରା, ଆମର ବିଦେଶୀ ମହୁମାଛିରୁ ମହୁଟା କାଢ଼ୁଛନ୍ତି, ଯେଉଁଟାକି ଆମର ଦେଶୀ ମହୁମାଛିଟା ଏତେ ମାତ୍ରାରେ ମିଳୁନି, ଯେଉଁଟାକି ଆମ ଓଡ଼ିଶାରେ ମିଳୁଛି।
ଯେଉଁ ମହୁର ଯେଉଁଟା ଆମେ କହୁଛୁ ଅର୍ଗାନିକ୍ ହନି।
ବାଘୁଆ ମହୁ ମାଛି ଯେଉଁ ଅଛି, ତା ଦେହରୁ ଭଲ ବାହାରେ ନା?
ବାଘୁଆ ଦେଖନ୍ତୁ ଆଜ୍ଞା, ବାଘୁଆର ଟେଷ୍ଟ ଏତେ ଭଲ ରହିବନି। ଆଉ ମେଲିଫେରା ମହୁ ଯେଉଁଟା ଆମର ଛତିଶ, ଝାଡ଼ଖଣ୍ଡ ଆଉ ହରିୟାଣା ଏଗୁଡ଼ା ସବୁ ବାହାରୁଛି, ସେଥିରେ ସବୁ କେମିକାଲ ତାଙ୍କର ମିଶାଉଛନ୍ତି, ମାନେ ମେଡ଼ିସିନ ସ୍ପ୍ରେ କରୁଛନ୍ତି, ହଁ, ଯେଉଁଟାକି ଆମର ଅର୍ଗାନିକ୍ ନୁହେଁ। କିନ୍ତୁ ଆମର ମହୁଟା କ'ଣ ଦେଶୀ ମହୁ, ସେଟା ଆମର ଅର୍ଗାନିକ୍ ଯାଉଛି। ଆଉ ଏଇଟା ଆମର ଫରେନ୍ରେ ଆର ବହୁତ ଡିମାଣ୍ଡ ରହୁଛି, ଯେଉଁଟାକି ଆମେ ଅଧିକ ରେଟ୍ରେ ଫରେନ୍କୁ ପଠେଇ ସପ୍ଲାଏ କରିପାରିବା। ଆମର ମେଲିଫେରା ହନିଟାକୁ ଫରେନ୍ରେ ଆକ୍ସେପ୍ଟ କରାଯାଉନି, କିନ୍ତୁ ଆମର ଯେଉଁ ଅଛି ସପ୍ତଫେଣୀ ମହୁମାଛି ବା ସେରେନା ଇଣ୍ଡିକା, ତା'ର ବହୁତ ଡିମାଣ୍ଡ। ଏଇଟା ଫରେନ୍କୁ ଆମେ ଏକ୍ସପୋର୍ଟ କଲେ ଭଲ ଅଧିକ ପଇସା ପାଇପାରିବା। ତ ଆମ ଓଡ଼ିଶା ଏଇଟା ହିଁ ସପ୍ଲାଏ କରିବ ନିୟର ଫ୍ୟୁଚରରେ ବାହାରକୁ।
सरकार से चाहते हैं कि सरकार विभिन्न जगहों में MSME development के लिए कार्य करे। कोई बैंक यदि लोन के लिए मना कर रहा है तो उसके लिए अलग अलग मापदंड बनाए कि कोई लोन के लिए मना नहीं कर सकता। यदि वो आदमी कैपेबल है, एजुकेटेड है, स्किल चाहता है, सेल्फ डिपेंडेंसी चाहता है, तो उसको स्वावलंबी किस तरह से बनेगा, वो एक अच्छे रोजगार को कैसे बना पाएगा? खाली सरकार
Government has been made some criteria last 20 years. But
90% ऐसा नहीं है सर। ये जो आप 10% की बात कर रहे हैं, 100 लोगों में से 10 लोग क्या करते हैं, जैसे आप आज आप इडको में एक जगह मिल गई है, एक इंडस्ट्रियल पार्क बन रहा है, वहाँ 90 इंडस्ट्री आई और 10 लोग ऐसे आए जो सिर्फ ज़मीन खरीद लिए कि हमको ज़मीन खरीद के खाली छोड़ देना है, हमको इसमें कारखाना नहीं लगाना है, रोजगार नहीं देना है।
इन्वेस्टमेंट बेसिस
तो इस तरह से इसके चलते क्या होता है, बाकी 90 लोग भी नुकसान में आ जाते हैं।
इसके लिए भी चर्चा होगा क्या?
जी, जरूर जरूर होगा। टेक्निकल सेशन में सारी चर्चाएं होंगी और आपने अभी सुना भी होगा, हेमंत शर्मा सर हमारे प्रधानमंत्री जो उनका मोदी है, आप करो हम हैं, तो किसी को भी मना नहीं होगा। लोन कहीं पे भी कोई मना नहीं होगा। यदि आप सही हैं तो आपको लोन क्यों नहीं मिलेगा? आप एक सही आदमी को ला के बताइए कि he is right person and he is been denied by the bank कि हम लोन नहीं देंगे, ऐसा कहीं भी नहीं है।
ସମ୍ଭାବନା ଆମ ରାଜ୍ୟରେ ଅଛି, ତାକୁ କିଭଳି ଭାବରେ ଆମ ଓଡ଼ିଆ ଯୁବକମାନେ ଏଣ୍ଟରପ୍ରେନର ହେଇପାରିବେ, ଏଠି ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ ମ୍ୟାପିଂ କରି ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କ'ଣ ହେଇପାରିବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ MSME କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଇଏ କନକ୍ଲେଭ୍ ସହାୟକ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ, ନିଶ୍ଚିତ ଭାବେ ଇଏ ଶିଳ୍ପ ଏବଂ MSME ବିଭାଗର ଯେଉଁ ଆବଶ୍ୟକତା ଅଛି, ଆଜି ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ଶାଖା ତରଫରୁ ଆୟୋଜନ କରାଯାଇଥିଲା। ଇଏ ସହାୟକ ହେବ ଆମ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ।
Thank you sir.
Odisha ପୂର୍ବ ଇଏ ହେଉଛନ୍ତି ଆମର ଲଘୁ ଉଦ୍ୟୋଗ ଭାରତୀର ଜେନେରାଲ ସେକ୍ରେଟାରୀ ପ୍ରଦୀପ ନାୟକ। ଆମେ ଏ ଯେଉଁ ଆଜି ଉଦ୍ୟୋଗ ସେମିନାର ରଖିଛୁ, ସେଟା ଓଡ଼ିଶାର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଉଦ୍ୟୋଗର, ସେ ପାଇଁ ଷ୍ଟଡି କରିବା ପାଇଁ ଆମେ ରଖିଛୁ। ବିଭିନ୍ନ ଆମେ ଆସୋସିଏସନ୍ ବାଲାଙ୍କୁ ଡାକିଛନ୍ତି। ଆଜି ଆସୋସିଏସନ୍ ବାଲା ସବୁ ଆସିଛନ୍ତି। ଆମେ ବର୍ତ୍ତମାନ ତାକୁ ବି ମିଶାଇକି, Laghu Udyog Bharati is also association, but we have also called state association. Our is a national association. We have called state association to give their demand and what is their demand. We will see that and then ଆମେ ସେଟାକୁ ଆଗେ ବଢ଼ାଇବୁ। ସେଇ ହିସାବରେ ଆମେ ସବୁକୁ ଡାକିଛୁ।
କେତେ ଏଣ୍ଟରପ୍ରେନର ଯୋଗ ଦେଇଥିଲେ ଏଥିରେ?
ଆମର ଆଜି ବର୍ତ୍ତମାନ 600 ପାଖାପାଖି ଥିବ, 750, 600 ବର୍ତ୍ତମାନ ଅଛନ୍ତି। ଏବେ ବଢ଼ିଯିବେ CM programme ଭିତରେ 700 ପାଖାପାଖି ହେଇଯିବ। ଆମର ଲକ୍ଷ୍ୟ ଅଛି ଆମର ଓଡ଼ିଶାରେ ଯେମିତି ଔଦ୍ୟୋଗିକ କ୍ରାନ୍ତି କରିବା ପାଇଁ ଆମେ ଚାହୁଁଛୁ। ଯେଉଁ ଛୋଟ ଉଦ୍ୟୋଗମାନେ ଅଛନ୍ତି, ସୂକ୍ଷ୍ମ, ଲଘୁ ଆଣ୍ଡ ମଧ୍ୟମ ଉଦ୍ୟୋଗ, ତାଙ୍କର କ୍ରାନ୍ତି କେମିତି ହେବ ଓଡ଼ିଶାରେ, କେମିତି ଡେଭଲପମେଣ୍ଟ ହେବ, ସେ ଉପରେ ଆମେ ବର୍ତ୍ତମାନ ଚେଷ୍ଟା କରିବୁ। ଏବଂ ଯେହେତୁ କି ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ତ ଆମେ ବର୍ତ୍ତମାନ ଲଘୁ ଉଦ୍ୟୋଗ ଭାରତୀ RSSର ଗୋଟେ ଇମ୍ପୋର୍ଟାଣ୍ଟ ସଂଗଠନ, ବିଜେପିର ଇମ୍ପୋର୍ଟାଣ୍ଟ ସଂଗଠନ। ଆମେ ଚାହିଁଛୁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ପ୍ରୋଗ୍ରାମ 25 ବର୍ଷରୁ ଆମେ କରିପାରୁନଥିଲୁ, ଏବେ ଆମେ ତାକୁ ଆଗକୁ ନେଇକି ବଢ଼ାଇବାକୁ ଚାହୁଁଛୁ।
ଓକେ, ଧନ୍ୟବାଦ ସାର୍।
ଯେଉଁ ଭାଇମାନେ ଯେଉଁ ଅଛନ୍ତି, ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ତାଙ୍କୁ ଆମର ଯେଉଁ ସ୍କିମ୍, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ସବୁ ରହୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ ଅଛି, ସେଇ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁନି। ସେମାନେ ଯେଉଁଟାକି ଏଣ୍ଟରପ୍ରେନର ହେଉଛନ୍ତି ବା ହେବାକୁ ଚାହୁଁଛନ୍ତି, ସେମାନେ ସେ ସ୍କିମ୍ ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ସେ ତାର ସୁବିଧା ନେଇପାରୁନାହାନ୍ତି। ସେଥିପାଇଁ ଆମର ଏ ଯେଉଁ ଲଘୁ ଉଦ୍ୟୋଗ ଭାରତୀର ମେନ୍ ଥିମ୍ ରହିଛି।
ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ ଲେବୁଲ୍ରେ ଯାଇକି ଆମେ ତାକୁ ମାନେ ତାଙ୍କର ଯେଉଁ ପଲିସି ମ୍ୟାଟରରେ, ତାଙ୍କ ସ୍କିମ୍ ମ୍ୟାଟରରେ ଆମେ ତାଙ୍କୁ ଟ୍ରେଣ୍ଡ କରାଉଛୁ। ଆମେ ସେମାନେ ମାନେ ଅଧିକା ଉଦ୍ୟୋଗୀ ହିସାବରେ ଆସୁଛନ୍ତି।
ନା, ନିଶ୍ଚିତ ଭାବେ ସାର୍, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଗୋଟେ ବଢ଼ିଆ ଇନିସିଏଟିଭ୍ ଷ୍ଟେପ୍ ନିଆଯାଇଛି। ସାର୍, ଏ ପ୍ରୋଗ୍ରାମଟି ଆହୁରି କେତେ ତ୍ୱରାନ୍ୱିତ ହେବ, କେତେ ବିକାଶ ହେବ, କେତେ ସ୍ପ୍ରେଡନେସ୍ ହେବ ଏବଂ ପ୍ରତ୍ୟେକଟି ଏଣ୍ଟରପ୍ରେନରକୁ କେତେ ସ୍ୱାବଲମ୍ବୀ କରିବ?
ମାନେ ଆମେ ଏହାର ଜଷ୍ଟ 2 ମାସ ପୂର୍ବରୁ ବି ଆମେ ଗୋଟେ କରିଥିଲୁ, ଇଏ କରିଥିଲୁ, ସେ ବଡ଼ ଉଦ୍ୟୋଗୀମାନଙ୍କୁ ସବୁ ଆଣିଥିଲୁ। ବଟ୍ ଏଥର ଯେଉଁ ଆମେ ଆଣିଛୁ, ଆମେ ଛୋଟ ଉଦ୍ୟୋଗୀ ବି ସବୁ ଆସିଛନ୍ତି, ମାନେ ଯେଉଁ ଷ୍ଟାର୍ଟଅପ୍ ଆସିଛନ୍ତି, ଆମର ବିଶ୍ୱକର୍ମା ଯୋଜନା ବି ଯେଉଁ ରହିଛନ୍ତି, ସେ ଭାଇ ଭଉଣୀମାନେ ବି ସବୁ ଆସିଛନ୍ତି, ଯେଉଁଟାକି ଆମର ଛୋଟ ଛୋଟ ଉଦ୍ୟୋଗୀମାନଙ୍କ ପାଇଁ ଆମେ ଏଇଟାକୁ ବେଶୀ ସ୍ପେଶାଲି ଯେଉଁଟାକୁ ଟାର୍ଗେଟ୍ ରଖିଥିଲୁ। ପ୍ଲସ୍ ଆମେ ଏଇଠି ଯେଉଁ ଆପଣ ଯେଉଁଟା କ୍ୱେଶ୍ଚନ୍ କରୁଛନ୍ତି, ଆମେ ଏବେ ଯେଉଁ ଆମେ ପ୍ଲାନ୍ କରିଛୁ ଯେ ଆମେ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଲେବୁଲ୍ ଯାଇକି ଆମେ ପହଞ୍ଚେଇକି ଆମେ ସେମାନଙ୍କୁ ଯେଉଁ କେମିତି ତାଙ୍କୁ ଆଗକୁ ବଢ଼େଇବୁ। ଏବଂ ତାଙ୍କର ଆଉ ଗୋଟେ ଜିନିଷ ଚ୍ୟାଲେଞ୍ଜ ରହିଛି, ଆମର ଯେଉଁ ଉଦ୍ୟୋଗୀମାନେ ମାନେ ପ୍ରଡକ୍ସନ୍ କରୁଛନ୍ତି, ବନାଉଛନ୍ତି, ବଟ୍ ସେଲ୍ କରିପାରୁନାହାନ୍ତି। ତ ତା'ର ମାର୍କେଟିଂ ସ୍କିମ୍ ଗୋଟେ ଯେମିତି ଆମର ଗୋଟେ ଲିପ୍ ପୋର୍ଟାଲ୍ ଗୋଟେ ରହିଛି, ସେ ତା ମାଧ୍ୟମରେ ଆମେ କେମିତି B2B କି ଆମର B2C କେମିତି ପହଞ୍ଚିବ, ତାର ବ୍ୟବସ୍ଥା ବି କରୁଛୁ।
Okay, thank you.
ମୁଁ ଲଘୁ ଉଦ୍ୟୋଗ ଭାରତୀର ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମରେ ସମସ୍ତେ ଏକ୍ସାଇଟେଡ଼। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ରୂପେ ଏ ଅନୁଷ୍ଠାନ ତୃଣମୂଳ ସ୍ତରରେ କାମ କରିବ। ଆଉ ମୁଁ ଯେହେତୁ ଗୋଟେ ଏଣ୍ଟରପ୍ରିନିୟର, ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 27 ବର୍ଷ ଧରିକିରି କାମ କରିକିରି ଆସିଛି ଆଉ ଇଞ୍ଜିନିୟରିଂ ଫିଲ୍ଡରେ, ତେଣୁ ମୁଁ ଜାଣିଛି ଯେ ପ୍ରତି ଉଦ୍ୟୋଗୀର କ'ଣ କ'ଣ ସମସ୍ୟା। ମୁଁ ମଧ୍ୟ ନିଜେ ସମସ୍ୟାରେ ପଡ଼ିକିରି, ସମସ୍ୟାରୁ ଆସି ନିଜେ ଗୋଟେ ଭଲ ଏଣ୍ଟରପ୍ରିନିୟର ହେଇପାରିଛି ଏବଂ ଉଦ୍ୟୋଗୀମାନଙ୍କର ସମସ୍ୟାକୁ କେମିତି ସମାଧାନ କରିହେବ ମୁଁ ଜାଣିଛି। ତେଣୁ ଲଘୁ ଉଦ୍ୟୋଗ ଭାରତୀର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୋର ଯେତେ ଦୂର ସମ୍ଭବ ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ତ ପ୍ରକାର ସମସ୍ୟାକୁ ଆମେ ପ୍ରେଜେଣ୍ଟ କରିବୁ। ଯେତିକି ଆମେ ଅନ୍ୟ ଉଦ୍ୟୋଗୀମାନଙ୍କ ମାଧ୍ୟମରେ ଯେତିକି ସମାଧାନ କରିବା କଥା ସମାଧାନ କରିବୁ। ଆଉ ଉଦ୍ୟୋଗ ସଶକ୍ତ ହେଲେ ଗୋଟେ ରାଜ୍ୟ ସଶକ୍ତ ହେବ, ଗୋଟେ ରାଷ୍ଟ୍ର ମଧ୍ୟ ସଶକ୍ତ ହେବ।